ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର କମେଡି ତଡ଼କା ଭରା ରାଜନୈତିକ କାର୍ଯ୍ୟକ୍ରମ, ଯାହାର ନାଁ ହେଲା ବେଷ୍ଟ ଅଫ୍ ଲୋକ ନକଲି କଥା ଅସଲି। ନବୀନ ବାବୁ ଗତ ପଞ୍ଚାୟତ ଇଲେକ୍ସନ ଟାଇମରେ ଧର୍ମେନ୍ଦ୍ର ବାବୁଙ୍କ ପେଞ୍ଚ ଟାଇଟ୍ କରିବା ପାଇଁ ତାଙ୍କ ଭାଇଙ୍କ ପଛରେ ଭିଜିଲାନ୍ସ ଲଗେଇ ଦେଇଥିଲେ। ଏକଥା ମୁଁ କହୁନି, ଧର୍ମେନ୍ଦ୍ର ବାବୁ ନିଜେ କହୁଛନ୍ତି। ହଁ ଆଜ୍ଞା, ତେବେ କାହିଁକି ଭିଜିଲାନ୍ସ ଲାଗିଥିଲା, କାହିଁକି ପେଞ୍ଚ ଟାଇଟ୍ କରାହେଇଥିଲା, ଏଇ ଭିଜୁଆଲ ଦେଖିଲେ ଆପଣ ବୁଝିପାରିବେ। ଦେଖିଦିଅନ୍ତୁ।
ତମେ ଯଦି ପାରଗତା ଲୋକ, ସବୁ ପାରିପାରୁଛ, ସବୁ ତ ଖାଇଗଲ। ତେଲ ମନ୍ତ୍ରୀ ହେଇ ନିଜ ମୁଣ୍ଡରେ ତେଲ ମାରି ଚିକଣ କରି ବୁଲୁଛ, ତାହେଲେ ଭାଇ କେମିତି ଆରେଷ୍ଟ ହେବାକୁ ଯାଉଛି ଦେଖ।
ଭାଇ ଆରେଷ୍ଟ କଥା ଏକ ମିଥ୍ୟା ଅଭିଯୋଗ।
ଦେଖ କଣ ମୁଁ କରୁଛି, ତମକୁ ଛାଡ଼ିବିନି।
ଆପଣଙ୍କ ପଛରେ ଯେହେତୁ
ତମେ ଯଦି ମୋ ସାଙ୍ଗରେ ଲାଗିବ, ମୁଁ ତମକୁ ଛାଡ଼ିବିନି। ନାଗ ସାତ ନାଙ୍ଗରେ ହାତ ମାରିଛୁ ମାନେ ଚାଟ ଖାଇବୁ।
କିଏ କାହାକୁ ଚୋଟ ମାରିବ, କାହା ଚୋଟରେ କେତେ ବିଷ ଅଛି, ସେ କଥା ଏକଦମ ସ୍ପଷ୍ଟ ହେଇଯିବ ଆଗାମୀ 2019ରେ। ସେତେବେଳେ ଆପଣଙ୍କ ବେକ ମୋଡ଼ା ହେବ।
ଦେଖନ୍ତୁ, ତମର କିଛି କାମ ଧନ୍ଦା ନାହିଁ, ସବୁବେଳେ ମୋ ପାଛରେ ଭୁକୁଛ। ମୋ ହାତୀ ପାଛରେ କୋକର ଭୁକିଲେ ହାତୀର କିଛି ଯାୟ ଆସ ନାହିଁ। ତମେ ମୋ ଘରେ ଥିବା ଚାକର ସାରୋଜ ପଛରେ ସିବିଆଇ ଲଗାଇଲ, କିନ୍ତୁ ପରିଣାମ କଣ ହେଲା?
ଆପଣ ଯେଉଁ ସରୋଜ କଥା କହୁଛନ୍ତି, ସରୋଜ ଥିଲା ଗୋଟେ ହକର। ପରବର୍ତ୍ତୀ ସମୟରେ ସେ ଆପଣଙ୍କ ଘରେ ବିଧିବଦ୍ଧ ଭାବରେ ଭୋଜନ ପ୍ରସ୍ତୁତ କଲା, ଆପଣଙ୍କର ଅନ୍ତରଙ୍ଗ ହେଲା ଏବଂ ଯେଉଁ ଚିଟ୍ ଫଣ୍ଡ କେସ୍ରେ ସିଏ ହିଁ ସବୁ କଥା ଡିଲ୍ କରୁଥିଲା। ଏକଥା ଓଡ଼ିଶାବାସୀଙ୍କୁ ଆଉ ସ୍ପଷ୍ଟ ହେବାରେ ଅମାଲୁମ ନାହିଁ, ଅଲରେଡ଼ି ଲୋକମାନେ ଜାଣିସାରିଛନ୍ତି।
ଆଉ ଭିତରକୁ ଯାଅ।
ଭିତରକୁ ଯିବାକୁ ଆଦୌ ମୁଁ ଚାହୁଁନି ଯିବା ପାଇଁ, କିନ୍ତୁ ଆପଣ ଯାହା କଲେ, ମୋ ନିଜ ଭାଇ, ରକ୍ତର ଭାଇ, ସିଏ ନିଜର ପରିବାର ଗୁଜୁରାଣ ମେଣ୍ଟେଇବା ପାଇଁ ଗୋଟେ ଛୋଟ ଗ୍ୟାସ୍ ଏଜେନ୍ସି କରିଥିଲା, ଆପଣ ତାକୁ ଧରା ପକେଇଲେ, ଭିଜିଲାନ୍ସ ଲଗେଇଲେ। କିନ୍ତୁ ମନେ ରଖନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଏହି କାର୍ଯ୍ୟକ୍ରମରେ ସ୍ପଷ୍ଟ କହୁଛି, ଆପଣଙ୍କୁ ସିବିଆଇ କେବେ ବି କ୍ଷମା ଦେବନି, ଓଡ଼ିଶାର ଜନସାଧାରଣ କେବେ ବି କ୍ଷମା ଦେବନି। ଆଗାମୀ 19ରେ 49 ବହିବ।
ଶଙ୍ଖନାଦ କରି ତମ ଗିଲ ଫଟାଇବି।
ଆଜ୍ଞା, ଆମ ନବୀନ ବାବୁଙ୍କ କହିବା କଥା, ଯଦି ଆମ ପ୍ରଧାନବାବୁଙ୍କ ଭାଇ ସେମିତି କିଛି କାମ କରିନଥିଲେ, ତେବେ ଧର୍ମେନ୍ଦ୍ର ବାବୁ ତାଙ୍କ ନାଁରେ କାହିଁକି ଆଗୁଆ ଜାମିନ ଆଣିଥିଲେ? ସେଟା ବି ଗୋଟେ ପଏଣ୍ଟ କଥା। ତେବେ ଚାଲନ୍ତୁ ଜାଣିବା ଧର୍ମେନ୍ଦ୍ର ବାବୁ ଏହାର ଆନ୍ସରରେ କ'ଣ କହୁଛନ୍ତି।
ସାବିତ୍ରୀ ଭଦ୍ରଲୋକ, ତାହେଲେ ଡରିକାରି ଆଗୁଆ ଜାମିନ କାହିଁକି ଆବେଦନ କରୁଥିଲେ?
ଆଗୁଆ
ଆପଣଙ୍କର ଫାଟିଲା, ଆପଣଙ୍କର ହାପୁ ହାପୁ ହେଲା। ଆଉ ମନେ ରଖ, ଚାଲୁଣି ହେଇକି ମତେ କହିବନି ତମ ବିହାଇଣ୍ଡରେ ଗୋଟେ କଣା ଅଛି। ତମର ତ 1.5 ଲକ୍ଷ କଣା, ବୁଝିପାରିଲେ?
ବୁଝିପାରିଲି।
ଆଉ ମୋର ଦିଲ୍ଲୀ ଯିବା ଦରକାର ନାହିଁ, ଦାଢ଼ିଆକୁ ତେଲ ମାରିବା ଦରକାର ନାହିଁ, କାରଣ ମାଳୁ ଖୋଜୁଥିଲା ଯା ବୈଦ ବତେଇଲା ତା।
ଆପଣ ଯଦି ଆମକୁ ଚାଲୁଣି ବୋଲି କହୁଛନ୍ତି, ଆପଣ ମନେ ରଖିବା ଦରକାର, ଆପଣ ହେଉଛନ୍ତି ମଶାରୀ ଯେଉଁଥିରେ ଶହ ଶହ କଣା ରହିଛି। ଆଉ ଆପଣ ଯେଉଁ କଥା କହୁଛନ୍ତି ସିବିଆଇ ଲଗେଇ ଦିଆହେଲା, ଆପଣ ହିଁ ଜଣେ ମୁଖ୍ୟମନ୍ତ୍ରୀ ଯିଏ ବାର ବାର କହି ଆସିଛନ୍ତି ଆଇନ ତା ବାଟରେ ଯିବ, କିନ୍ତୁ ଯେତେବେଳେ ଆପଣଙ୍କ ଉପରକୁ ଆଙ୍ଗୁଠି ଉଠୁଛି ସେତେବେଳେ ଆପଣ ଆଇନକୁ ଅସ୍ତ୍ର ଭାବରେ ବ୍ୟବହାର କରୁଛନ୍ତି।
ଦେଖନ୍ତୁ, ଆପଣଙ୍କର ମୋଦି ସରକାର ସେ ମୋତେ ପ୍ରଶଂସା କଲେ ଯେ ଇଣ୍ଡିଆରେ ଗୋଟା ମୁଖ୍ୟମନ୍ତ୍ରୀ ନବୀନ ଦା, ଯିଏ ମୋତେ ଅନେକ ସାହାଯ୍ୟ କରିଛି କଳା ଟଙ୍କା କଳା ଧନ ଉପରେ। ଆପଣ ନିଜେ ଛାତିରେ ହାତ ଦେଇ କୁହନ୍ତୁ, ମୁଁ କରିଛି କି ନାହିଁ? ମୋଦି ଯେତେବେଳେ ଭାଷଣ ଦେଉଥିଲେ ତମ ମୁହଁ ଇଏ ପଚା ଆଳୁ ପରି ହେଇଯାଇଥିବ।
ଆଦୌ ନୁହେଁ, ତାହା ଆପଣ ଭାବିବା ଭୁଲ। ମୋଦିଜୀ ଯାହାକୁ ଯେତେବେଳେ ଗ୍ରାସ କରନ୍ତି, ଯାହାର ଯେତେବେଳେ ଚେର ଉପାଡ଼ିବାକୁ ଚେଷ୍ଟା କରନ୍ତି, ପ୍ରଥମେ ତାଙ୍କୁ ପ୍ରଶଂସା କରନ୍ତି।
ଦେଖ, କେନ୍ଦ୍ରରେ ଆଗକୁ ମୁଁ କଣ କରୁଛି ଖେଳ।
ମୁଁ ଜାଣିଛି ଆପଣ ଯାହା କରିବେ ତାହା କେବେ ବି କାର୍ଯ୍ୟକ୍ରମ ଦେବନି, ଫଳପ୍ରଦ ହେବନି।
ବାପ ଧନ ଗୌର ହରି, ମୁଁ ତୁମକୁ ମନ୍ତ୍ରୀରୁ ଯଦି ୱାର୍ଡ ମେମ୍ବର ନ କରିଛି ତମେ ମତେ କହିବ। ଦେଖ ମୋର ନାଦ।
ବନ୍ଦ କରନ୍ତୁ। 19ରେ 49 ବହିବ।
ଶଙ୍ଖ ବଜାଇ ତମ କାନ ଗିଲ ଫଟାଇବି।
କିଛି ହେବ ନାହିଁ, ଆପଣ କେବଳ ଅପେକ୍ଷା କରନ୍ତୁ। ଓଡ଼ିଶାର ଜନସାଧାରଣ ଆପଣଙ୍କର ଏଇ ଅପାରଗତା ଗୁଣର ଏକଦମ କଡ଼ା ଜବାବ ଦେବେ।
ତାର ଠିକ୍ ଉତ୍ତର ଦେବେ। ସେମାନେ ଜାଣିସାରିଲେଣି, ଆମ ଦଳର ମହତ୍ତ୍ୱ ବୁଝି ସାରିଲେଣି, ମାନନୀୟ ମୋଦିଜୀଙ୍କୁ ସେମାନେ ସ୍ପଷ୍ଟ ଭାବରେ ଚିହ୍ନି ସାରିଲେଣି। ଆଗାମୀ ଦିନରେ ଓଡ଼ିଶାର ଜନସାଧାରଣ ସ୍ପଷ୍ଟ ଜବାବ ଦେବେ। ସେମାନଙ୍କ ପାଖରେ ଆପଣଙ୍କର ଭାବମୂର୍ତ୍ତି ଏକଦମ ସ୍ପଷ୍ଟ ହୋଇସାରିଛି।
ତମର କିଛି କାର୍ତ୍ତି ନାହିଁ, ତମେ ସବୁ ସାଇଡ ଗୁଣ୍ଡା। ମୋଦିର ଫାଟକୁ ଆଗରେ ରଖିକରି ତମେ ଆଗକୁ ଆସୁଛ।
ଆଜ୍ଞା, ଆଜିର ଏଇ ଯେଉଁ କଳି ଲାଗିଛି ପ୍ରଧାନ ବାବୁ ଏବଂ ନବୀନ ବାବୁଙ୍କ ଭିତରେ, ତାର ଭାଗ୍ୟ ଭବିଷ୍ୟ କ'ଣ ହେବ, ତାର ରେଜଲ୍ଟ ତ ଆମେ ଏଇ 19ରେ ପାଇଯିବା। କିନ୍ତୁ ଆଉ ଡେରି ନକରି ଚାଲନ୍ତୁ ଆଗକୁ ଟିକେ ଯିବା, ଦେଖିବା ଆମ ମହାରଥୀ ଭାଇନା ଚାଷୀ ଭାଇଙ୍କୁ କୃଷି ଶିକ୍ଷା ଦେଉଛନ୍ତି। ହଁ ଆଜ୍ଞା, ଆପଣମାନେ ତ ଜାଣନ୍ତି ମହାରଥୀ ସାର୍ଙ୍କର ଏଇ କିଛି ଦିନ ହେବ ଟିକେ ସମୟ ଖରାପ ଚାଲିଛି, ମାନେ ଚୂନରୁ ପାନ ଖସି ଯାଇଛି। ହଁ ଆଜ୍ଞା, ଶନି ରାହୁ କେତୁ ସବୁ ମିଶିକି ତାଙ୍କ ରାଶିରେ ବସିଯାଇଛନ୍ତି। କିନ୍ତୁ ସାର୍ ଆମର ଯେତେବେଳେ କୃଷି ମନ୍ତ୍ରୀ ଥିଲେ, ସେତେବେଳେ ସାର୍ଙ୍କର ଜଣେ ଚାଷୀ ଭାଇଙ୍କ ସହିତ ଦେଖା ହେଇଥିଲା। ଭାଇ ଆମର କିଛି ଚାଷ ବିଷୟରେ ପଚାରୁଥିଲେ, ହଠାତ୍ କ'ଣ ପଚାରିଦେଲେ କେଜାଣି, ଆମ ସାର୍ ତ ପୁରା ରାଗିକି ଖପା ହେଇଗଲେ। ଆଉ କ'ଣ ଦେଖୁନାହାନ୍ତି କ'ଣ ଚାଲିଛି ଦୁଇ ଜଣଙ୍କ ଭିତରେ।
100 ଘୋଡ଼ାକୁ 100 ହାତୀ, ଏକା ଲଢ଼ୁଛି ମହାରଥୀ। ମୁଁ ହେଉଛି ଓଡ଼ିଶାର କୃଷି ମନ୍ତ୍ରୀ।
ତାହେଲେ ମତେ ତୁଇ କହ, ମୋ କଦଳୀ ଗୋଟା ବଡ଼ କାଣା ଗୋଟା ଛୋଟ ହେଲା?
ଆରେ ସେଇଟା ମୁଁ କେମିତି କହିବି? ଗୋଟା ବାଇଚାନ୍ସ ଛୋଟ ହେଇଗଲା, ହେଇଗଲା ହେଇଗଲା, ସେଥିରେ କ'ଣ ଅଛି? ୟେସ୍, ଆଉ ଥରେ ଚାଷ କର, ଭଲ କଦଳୀ ହବ।
ଆଚ୍ଛା, ଆପଣଙ୍କୁ ଗୋଟା କଥା ପଚାରିବି, ଖରାପ ଭାବିବୁ ନାହିଁ?
କ'ଣ ପଚାରିବୁ ପଚାର।
ତୁ ତତେ ତମକୁ ଗୋଟେ କଥା।
ତୁ, ମୁଁ ଗୋଟା ମନ୍ତ୍ରୀ, ମତେ ତୁ କହୁଛୁ?
ତୁଇ ଆମର ସେପଟର ଭାଷା
ଏ ଆପଣ ବୋଲି କହ।
ଆପଣ ତୁ।
ଆପଣ ତୁ? ଆରେ ଆପଣ ଆପଣ କହ, କିଛି ଶିଖିନି, କିଏ ଇଏ?
ମୁଇଁ ତତେ ଆପଣଙ୍କୁ ଗୋଟେ କଥା ପଚାରୁଛି। ମୁଇଁ ତିନି ତିନି ଥର ଆତ୍ମହତ୍ୟା କରିବାକୁ ବାହାରିଲିଣି, ମରିପାରୁନି।
ମରିପାରୁନି?
କାଣା ପାଇଁ?
ତମେ ତମେ ସବୁ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିକିରି ଆମ ଡିପାର୍ଟମେଣ୍ଟଟାକୁ ବଦନାମ କରୁଛ।
ଜାଣିଛ କି ତୁଇ?
ମୋ ଭଳିଆ ଗୋଟେ ଯୋଗ୍ୟ କୃଷି ମନ୍ତ୍ରୀ, ସେ ବି ବଦନାମ ହେଇଯାଉଛି ତମ ଯୋଗୁଁ।
ଆରେ ତମ ଯୋଗୁଁ ଆମେ ଆତ୍ମହତ୍ୟା କରୁଛୁ, ତୁ ବୁଝିପାରୁନୁ।
ଆବେ ତମେ ଆତ୍ମହତ୍ୟା କରୁଛ ତମ ଘରୋଇ ଝଗଡ଼ା ପାଇଁ, ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ହେଉଛି, ଭାଇ ଭାଇ ଭିତରେ ପାଟିତୁଣ୍ଡ ହେଉଛି, ସେଇଠୁ ତାକୁ ପେଲି ଦେଉଛ କ'ଣ ନା ଏ କୃଷି ଋଣ ମିଳିଲାନି, ଚାଷ ବିହନ ମିଳିଲାନି, ଧାନ ଠିକରେ ଚାଷ ହେଉନି, କଦଳୀ ଫଳିଲାନି, ସେଥିପାଇଁ ଆତ୍ମହତ୍ୟା କରୁଛ। ଏଇଥିପାଇଁ ମୋ କୃଷି ବିଭାଗଟା ପୁରା ବଦନାମ ହେଇଗଲାଣି।
ତାହେଲେ ମତେ ତୁଇ ଗୋଟା କଥା କହ, ମୋ କଦଳୀ କାଣା ବଡ଼ ଗୋଟେ ଛୋଟ ହେଲା?
ଏ ମଝିରେ ମଝିରେ ମୋତେ ପଚାରି ଦେଉଛି କଦଳୀ କାଣା ବଡ଼, କଦଳୀ କାଣା ବଡ଼, ମୁଁ କ'ଣ କହିପାରିବି? ଚାଷ ହେଉଛି, ତା ଭିତରେ କୋଉଠି ଗୋଟା ଛୋଟ ହେଇଯିବ, କୋଉଠି ଗୋଟା ବଡ଼ ହେଇଯିବ, ଦେଖେ।
ନା ରେ ବାବା, ତାହେଲେ ତୁ କୃଷି ମନ୍ତ୍ରୀ ନାହିଁ।
ଆଉ?
ତୁ କଦଳୀ ଉପରେ କହିପାରୁନୁ, ତୁ କି କୃଷି ମନ୍ତ୍ରୀ ହଇ?
ଆବେ ମୋ ବାଡ଼ିକି ଚାଲେ ଦେଖିବୁ, ଏଡ଼େ ଏଡ଼େ କଦଳୀ, ଏଡ଼େ ଏଡ଼େ ଆଳୁ, ଏଡ଼େ ଏଡ଼େ ମୂଳା ସବୁ ହେଇଛି। ଚାଲ ପିପିଲି ଚାଲେ ଦେଖିବୁ।
ତାହେଲେ କୋଶଳା ଶାଗ ଗୁରା ତାଳ ଗଛ ପରି ହେଇଥିବ।
କୋଶିଳା ଶାଗ ଗୁରାକ ହେଇଛି ବରକୋଳି ଗଛ ଭଳିଆ, ହେଲା କି? ଗୋଟାଏ ଶାଗ।
କାଣା ମିଛ କଥା ଗୁରା କହୁଛୁ ଗୋ। ତାହେଲେ ତୁଇ ମତେ କହ, ମୋର ବାଡ଼ିର କଦଳୀ କାଣା ଛୋଟ ଗୋଟେ ବଡ଼ ହେଲା?
ଦେଖୁନାହାନ୍ତି, ଭାଇ ତ ଆମର ଚାଷ କଥା ବୁଝୁଥିଲା, ଠିକ୍ ଥିଲା, ଚାଷୀ ଆତ୍ମହତ୍ୟା କଥା ପଚାରିବା କ'ଣ ସେଠି ଦରକାର ଥିଲା? ସାର୍ ସେଇଥିପାଇଁ ରାଗିଲେ ନା। ଆଉ ଏବେ ଶୁଣନ୍ତୁ ସାର୍ ଆମର କୁକୁଡ଼ା ଚାଷ ବିଷୟରେ କ'ଣ କହୁଛନ୍ତି। ଆଜ୍ଞା, ସାର୍ ଯେମିତି କୁକୁଡ଼ା ଚାଷ ବିଷୟରେ ବୁଝାଉଛନ୍ତି, ନ ହସୁଥିବା ଲୋକ ହସିକି ଗଡ଼ିଯିବ। ଦେଖୁନାହାନ୍ତି କୁକୁଡ଼ା ଚାଷ ବିଷୟରେ ସାର୍ କ'ଣ ବୁଝାଉଛନ୍ତି।
କୁକୁଡ଼ା ଦେଖିଛୁ? କୁକୁଡ଼ା, ବ୍ରଏଲର କୁକୁଡ଼ା। କୁକୁଡ଼ା ମାନେ ମଦ ପିଅନ୍ତି, ସୁଜି ଖାଆନ୍ତି, କ୍ଷୀର ଖାଆନ୍ତି। ମାସେ ଭିତରେ କୁକୁଡ଼ା 1.5 କିଲୋ, 2.5 କିଲୋ, 3 କିଲୋ ହେଇଯାଉଛନ୍ତି। କେମିତି ହେଉଛନ୍ତି? ଏଇ କୃଷି ମନ୍ତ୍ରୀଙ୍କ ପାଇଁ। 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ମହାରଥୀ।
ଏ କୁକୁଡ଼ା ଗଞ୍ଜେଇ ଖାଉଛି, ମଦ ଖାଉଛି?
ହଁ, ସବୁ ଜିନିଷ କୁକୁଡ଼ା ଖାଉଛନ୍ତି। ମୁଁ ବିଧାନସଭାରେ ଏଇ କଥା କହିଲି, କେହି ବୁଝିଲେନି, ସମସ୍ତେ ହସିକିରି ଉଡ଼େଇ ଦେଲେ। କୁକୁଡ଼ା କ'ଣ କ'ଣ ଖାଉଛି, ଚାଲ ପିପିଲି ଚାଲ, ଦେଖିବୁ ମୋ ଫାର୍ମ ହାଉସ୍।
ଆରେ ଆମ ଗାଁରେ ତ ଆମେ କୁକୁଡ଼ାକୁ ଖାଉଛୁ, କୁକୁଡ଼ା ଏଗୁଡ଼ା କାଣା ପାଇଁ ଖାଉଛୁ?
ଆବେ କୁକୁଡ଼ା ଏଗୁଡ଼ା ଖାଇସାରିଲା ପରେ ତାପରେ ତମେ କୁକୁଡ଼ା ଖାଉଛ।
ତାହେଲେ ମତେ ତୁଇ କହ, ମୋର ବାଡ଼ର କଦଳୀ କାଣା ଗୋଟେ ବଡ଼ ଗୋଟେ ଛୋଟ?
ଆଜ୍ଞା, ସାର୍ଙ୍କର ଚାଷ ପ୍ରଣାଳୀ ଆଉ ସାର୍ଙ୍କ ବୁଦ୍ଧିକି ମାନିବାକୁ ପଡ଼ିବ। ମୋତେ ଲାଗେ ବା ଓଡ଼ିଶାରେ ଦୁଇଟା ଚକା ଆଖି, ଗୋଟେ ପୁରୀରେ ଗୋଟେ ପିପିଲିରେ। ଆଜ୍ଞା, ବହୁତ ଦିନ ହେଇଗଲାଣି ପିରତିନା ଆଉ ସୁରନାଙ୍କ ସହିତ ଦେଖା ହେଇନି, କି ଭାବ ଆଦାନ ପ୍ରଦାନ ଆମ ଭିତରେ। ଚାଲନ୍ତୁ ଯିବା, ଦେଖା କରି ଆସିବା କ'ଣ କରୁଛନ୍ତି ଦୁଇ ଜଣ। ଆଜ୍ଞା, ଜେଲର ହାୱା ଖାଇ ଖାଇ ଶୁଖିଲା ରୁଟି ପରିକା ଅବସ୍ଥା ହେଇଯାଇଛି ଦୁଇ ଜଣ ଯାକ। ମୋ ବୋଉଲୋ, ଆଉ ଗୋଟେ କଥା ଜାଣିଛନ୍ତି ନା ନାହିଁ? ଖୁରନାଙ୍କ ପୋଥି ଜେଲ ଭିତରେ ପିରତିନାଙ୍କ ଭବିଷ୍ୟବାଣୀ କହୁଛି। ଆଉ ସେ କଥାଟା ନ ଦେଖିଲେ କ'ଣ ମଜା ଆସିବ? ଦେଖି ଦେଉନାହାନ୍ତି।
ଜୀବନ ରଥ
ଦେ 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 ଦେଖିଆ ଦେ।
ଓಂ ସ୍ୱାହା ବିଭୂତାୟ ବାହାରାୟ ଜଂ ଜଂ ଜଂ।
ହୁଁ, ଏ ତ ଗୋଟେ ଟ୍ରାକ୍ଟରରେ ଭାଇ ମାନେ ଡାଲାରେ ଓଜାଡ଼ି ହେଇଗଲା ଯେମିତି ଆଉ।
ଅଭ୍ୟାସ ନାହିଁ, ଅଭ୍ୟାସ ନାହିଁ, ଅଭ୍ୟାସ ନାହିଁ।
ତୁ ଅତି ଠକଟା କୋଉଠିକାରେ ତୁ। ମୁଁ ଏ 75 ଗ୍ରାମ ବାହାର କରିପାରୁନୁ ସେଠୁ। ଏଇ ଯୋଉ ମୁଁ ଜାଣିଗଲି, ଯୋଉ ଚୁଟି ଝାଡ଼ୁଛୁ, ମତେ ଲାଗୁଛି ସେଇ କଣରେ ଗୋଟେ କାଗଜରେ ଗୁରେଇକି ରଖିଥାଉ, ମାନ୍ୟବର ଫିସ୍ ଉଡ଼େଇ ଦବୁ ବୋଧେ।
ନା, ମୋର ବାହାରୁଥିଲା, ଏବେ ଶୁଖିଗଲାଣି, କାରଣ ମୁଁ ଅଭ୍ୟାସରେ ନାହିଁ ବୋଲିକିରି ଜେଲ ଭିତରେ ରହିକିରି ବହୁତ ହଇରାଣ ହଉଛି, ବହୁତ ହଇରାଣ।
ଆଉ ଯୋଉ ମହୁ ବାହାର କରୁ ପାଦରୁ।
ବାହାର କରିବି?
ଦେଖିବା, ବାହାର କରନି। ମୁଁ ରୁଟି ପଟେ ଆଣୁଛି, ନଗେଇ ଖାଇବି।
ପାଦ ଅଠା ହେଇଗଲାଣି।
ଦେଖିବା, ଦେଖଉନୁ ଟିକେ। ଏ ସେ ପାଦ ଟେକେ ନା ତ, ଏ କ'ଣ ଏକ୍ଜିମା ଫେଜିମା ଅଛି ନା କ'ଣ?
ମୁଁ କ'ଣ ଆଉ ଜେଲରୁ ବାହାରି ପାରିବିନି?
ପୋଥି ତ କହୁଛି ଲବେ ହେଇଯାଇଥିବ। ମୁଁ କ'ଣଟା କରିବି କହୁନୁ? ମୁଁ କହୁନି ବାପା।
ଖୁରନା।
ଖୁରନା ତୋ ମା ପେଟର ପୁଅ।
ଓ ବାବା, ମତେ ଟିକେ କେମିତି କ'ଣ, ମତେ ସୁପ୍ରିମକୋର୍ଟ କହିଲା ଚାଲିଯା ବୋଲିକିରି, ମୁଁ କେତେ ଖୁସି ହେଇଥିଲି। ମୋ ଭକ୍ତମାନେ ଭାବୁଥିବେ, ଯାହା ହଉ ପିରତି ବାବା ଆମର ପ୍ରକୃତ ଠାକୁର, ପ୍ରକୃତ ଠାକୁର, ପ୍ରକୃତ ଠାକୁର।
ଆଜ୍ଞା ଦର୍ଶକ ବନ୍ଧୁ, ଆମ ପିରତି ବାବା ଟିକେ ଦେଶୀ ଜିନିଷକୁ ଭାରି ଭଲ ପାଆନ୍ତି, ଦେଶୀ କଖାରୁ, ଦେଶୀ ନାଉ। ହଁ ଆଜ୍ଞା, ସେଇ ଦେଶୀ ଜିନିଷ ସହ ଭାବ ଲଗଉ ଲଗଉ ତ ପିରତିନା ଧରା ପଡ଼ିଗଲେ ଆଉ। କିନ୍ତୁ ଖୁରନାଙ୍କ କହିବା କଥା ହେଲା, ଆମ କନକ ନ୍ୟୁଜ୍ କୁଆଡ଼େ ତାଙ୍କର ମହାଖୁଲାସା କରିଥିଲା, ଯେଉଁଥିପାଇଁ ତାଙ୍କର ଏଇ ଦୁର୍ଭାଗ୍ୟ।
ମୋତେ କନକ ନ୍ୟୁଜ୍ ଧରାଇ ଦେଲା ନା, ଆଉ ମନୋରଞ୍ଜନ ବାବୁ ଯେଉଁ ଅଛନ୍ତି ସିଏ ମୋତେ ଧରାଇ ଦେଲେ। ସେ ତ ଖାଲି କହିଲେ ଖୁଲାସା ଆଉ। ଆଉ ତାପରେ ପରେ ପୁଣି ଗୋଟେ ଧରା ପଡ଼ିଗଲା ଆମର ଚଣ୍ଡିଖୋଲରେ ଗୋଟେ ବାବା ଗୋଟେ ତେଲ ମାଲିସ ହେଉଛି, ସେ ସେଠି ଚଣ୍ଡିଖୋଲରେ ଛାତ ଉପରେ ଧରା ପଡ଼ିଗଲା। ତ କ'ଣ ଆଉ କେଉଁଠି ଜାଗା ମିଳିଲାନି? ଗୋଲକୁଣ୍ଡା ଗଲୁ, ତୋ କତିରେ ଏତେ ପଇସା ଥିଲା, ତୁ ପଳେଇଥାନ୍ତୁ ହଲାଣ୍ଡ ପଳେଇଥାନ୍ତୁ, କଲମ୍ବିଆ ଯାଇଥାନ୍ତୁ, ନାଇଦରଲାଣ୍ଡ ଯାଇଥାନ୍ତୁ, ଥାଇଲାଣ୍ଡ ଯାଇଥାନ୍ତୁ, ବ୍ୟାଙ୍କକ୍ ପଳେଇଥାନ୍ତୁ, ସବୁ ଜିନିଷ ପାଇଥାନ୍ତୁ। ମୁଁ ବା 12 ଥର ଯାଇଛି।
ସତେ?
ମୋର ବର୍ଷକୁ ଥରେ ବ୍ୟାଙ୍କକ୍, ମୁଁ କେବେ ଯାଉଛି ଯୋଗ କରିବାକୁ, ସାଡ଼େ ମୋର 64 ଯୋଗ ଚାଲିଲା।
କିନ୍ତୁ ମୁଁ ତମ ଭଳି ନୁହଁ, ତମ ଭଳି ନୁହଁ, ତମ ଭଳି ନୁହଁ।
କ'ଣ?
ମୁଁ ଦେଶୀ ଜିନିଷକୁ ଭାରି ଭଲ ପାଏ। ଦେଶୀ ପଇଡ଼, ଦେଶୀ ଅମୃତଭଣ୍ଡା, ଦେଶୀ ଲାଉ, ଦେଶୀ କଖାରୁ, ଦେଶୀ ଜିନିଷ ପ୍ରତି ମୋର ପିରତି ବେଶୀ।
ଆଜ୍ଞା ମାନିବାକୁ ପଡ଼ିବ ଆମ ପିରତିନା ଆଉ ଖୁରନାଙ୍କୁ। ଦେଖୁନାହାନ୍ତି, ଜେଲ୍ ଭିତରେ ବି ଖେଳ ଲଗେଇ ଦେଇଛନ୍ତି। ଓହ, ମାନିଗଲି ବାବା ଆମ। ଆଗକୁ ଯିବା, ଦେଖିବା ଜଣେ କୁଜି ନେତା ଏବଂ ଏମ୍ଏଲ୍ଏଙ୍କ ଭିତରେ ପିସିକି ନେଇ କ'ଣ ଗୋଟେ ଖେଳ ଚାଲିଛି। କ'ଣ କହିଲେ? ପିସି କ'ଣ ଏକଥା ବୁଝିନାହାନ୍ତି ଆଜ୍ଞା? କୁଜି ନେତା ଜଣକ ସରକାରଙ୍କ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ପିସି ନେଉଥିଲେ, ମାନେ ଲାଞ୍ଚ ନେଉଥିଲେ ଲୋକମାନଙ୍କ ଠାରୁ। ଏଇ କଥା ଆମ ଏମ୍ଏଲ୍ଏ ବାବୁଙ୍କ କାନରେ ପଡ଼ିଗଲା ଆଉ କ'ଣ। ତାପରେ ଏମ୍ଏଲ୍ଏ ବାବୁ କଣ୍ଟ୍ରାକ୍ଟର ବାବୁଙ୍କୁ କେମିତି ଟ୍ୟୁସନ କଲେ, ଆପଣ ଏଇ ଭିଜୁଆଲରେ ଦେଖିଦିଅନ୍ତୁ।
ଏଇଟା ଦେଖୁନାହାନ୍ତି।
ସୁନାକର ବେହେରା।
ହଁ।
ସୁନାକର ବେହେରାର ଇନ୍ଦିରା ଆବାସ।
ଆଜ୍ଞା।
ତାର ବା ହେଇଥିଲା ଆର୍ଥରିକ।
ଏଇଟା ବା ତା ନାଁରେ ହବ।
ଓ, ତା ସ୍ତ୍ରୀ ନାଁରେ ହେଇଥିଲା ଏଇଟା, ପୁଣି ତା ନାଁରେ। ତାପରେ କହିବ ମୋ ପୁଅ ନାଁରେ। ଧନ୍ଦା ଲାଗିଛି ଆଉ। ଆବେ ର ସୁନାକର ବେହେରା ହେଲେ ଆବେ ତାର ବା କୋଠା ଘର ଅଛି।
ହଁ, ତାର ଗୋଟେ ଅଛି ବା।
ପୁଣି ଇନ୍ଦିରା ଆବାସ।
ସିଏ ତ କହୁଛି ତା ନାଁରେ ହବ ବୋଲିକି ଆଉ।
ତା ଗାଡ଼ି ଘୋଡ଼ା କୋଠା ଘର ସବୁ ଅଛି। ଆଚ୍ଛା ଠିକ୍ ଅଛି, ହେଲେ ଆମର କିଛି ନାହିଁ, ଆମର ସୁବିଧା ନା। ହେଁ, ଗୋଟେ କାମ କର, ଟଙ୍କା 20,000 ସେପଟୁ ମାଇନସ୍ କର।
କ'ଣ ଲାଟିନ୍ ଆପଣ ତିଆରି କରୁଛନ୍ତି, ସେ କ'ଣ ଖାଲି କାନ୍ଥି ନାହିଁ, ମନ ଇଚ୍ଛା ଗୋଟେ ତାଟି ଫାଟି ଦେଇକି ଏମିତି କରିଦେଉଛନ୍ତି ପଇସା।
ଆବେ ଝାଡ଼ା ତ ବସିଲେ ଗଲା, ତମର କାନ୍ଥ ସାଙ୍ଗରେ କ'ଣ ଅଛି? ଝାଡ଼ା ତ ତାର ଭିତରକୁ ଯିବ, କାନ୍ଥି ନାହିଁ। ଏବେ ମୁଁ ବା ଗତ ଥର ନରସିଂହପୁର ପଞ୍ଚାୟତରେ 3 ଜଣଙ୍କର ମୁଁ କଲି। ହଁ, ବୀରେନ୍ଦ୍ର ମଲ୍ଲିକ, ରଘୁନାଥ ବେହେରା, ଇଏ ସୌରୀ ଗୁଡ଼ିଆ, ସେ 3 ଜଣଙ୍କର ଯେଉଁ ମୁଁ ପାଇଖାନା କଲି, କିଏ କ'ଣ ମୋ ତାଳି ପକେଇଲେ? କାନ୍ଥ ଅଛି, ଭିତରେ ପାଇଖାନା ନାହିଁ।
ସେ ପାଇଖାନାରେ କ'ଣ ବି ହେଉଛି?
ପାଇଖାନା ସିଏ ହେଉଛି ଗାଁ ପାଇଁ ଗୋଟେ ଷାଣ୍ଠ, ଘରେ ଗୋଟେ ପାଇଖାନା ଅଛି। ତା ଛଡ଼ା ମୋର ଯେଉଁ କୁକୁର ତିନିଟା, ସେ ପାଇଖାନା ଝାଡ଼ା ବସୁଛନ୍ତି, ମୁଁ ବାହାରେ ଝାଡ଼ା ବସୁଛି। ଆଉ କୁକୁର ଗୁଡ଼ା ଆକ୍ଚୁଆଲି କୁକୁର ଯଦି ପଦାରେ ଝାଡ଼ା ବସୁଛନ୍ତି, ଅପରିଷ୍କାର ସ୍ମେଲ୍ ଆସୁନି। କୁକୁରଙ୍କୁ ପାଇଖାନାରେ ବସେଇକି ମଣିଷ ପଦାରେ ଝାଡ଼ା ବସିବା ଉଚିତ, ବୁଝିପାରିଲୁ?
ଦାଦି, ସାର୍, ଇଏ ଯୋଉ ୟାର କୁଞ୍ଜ ମାର ସେ ବିଧବା ଭତ୍ତାଟା ହବ।
କୁଞ୍ଜ ମାର ଆବେ ରଘୁଆ ବୁଢ଼ା ପା ବଞ୍ଚିଛି।
ହଁ, ବଞ୍ଚିଛି ଯେ, ସିଏ କହୁଛି ମୋର ହବ ପରା।
କି କଥା?
ସିଏ ମତେ କହିଲା ଯେ ତାର ହଉ ହଉକା ସିଏ ମରିଯିବ।
ଓହୋ,
ବୁଢ଼ା ମରିଯିବ। ହଁ, ହଁ, ସିଏ ସେଥିଲାଗି ଆଗୁଆ କହିଲା ମୋର କରିଦିଅ ବୋଲି।
ଭତ୍ତା ହଉ ହଉ ବୁଢ଼ା ମରିଯାଇଥିବ। ବୁଢ଼ା ଢୁକୁ ଢୁକୁ ହଉଛି, ଓଇ ଆରେ ଆରେ, ସେ କରିଦିଅ କରିଦିଅ, କିଛି ନାହିଁ, କିନ୍ତୁ ସେପଟୁ 300 ଟଙ୍କା କାଟିବ।
ବସେଇ ଉଠେଇ ଦଉନି ଗାଁରେ। ହଁ,
600 ଟଙ୍କା ଭତ୍ତା ଆମର ରହୁଛି।
ଆଜ୍ଞା ଏମ୍ଏଲ୍ଏ ବାବୁଙ୍କ ମୁଣ୍ଡରେ ବି ଚିନ୍ତା ପଶିଛି, ଯଦି କୁଜି ନେତା ଫସି ଗଲେ ଏମ୍ଏଲ୍ଏ ବାବୁଙ୍କ ଖେଳ ବି ସଇଲା, ତାଙ୍କ ପଦବୀ ବି ଗଲା। ତେଣୁ ଏମ୍ଏଲ୍ଏ ବାବୁ 19 ନିର୍ବାଚନକୁ ଆଖିରେ ରଖି କୁଜି ନେତାଙ୍କୁ ପିସି ନେବାର ନୂଆ ଟିପ୍ସ କ'ଣ କ'ଣ ଦେଉଛନ୍ତି, ଆପଣ ଦେଖିଲେ ବୁଝିପାରିବେ।
ଆସ ଆମେ ପରୀକ୍ଷା କରି ଦେଖିବା ପିସି କ'ଣ।
ପିସି କ'ଣ।
ରମେଶ, ପ୍ରଥମେ ଉପାଦାନ ଗୁଡ଼ିକ କ'ଣ? ରମେଶ।
ସିଏ କିଏ?
ମୋ ମାଇଁ ପିଏ।
ଏବେ ମୁଁ ମନ୍ତ୍ରୀ ହେଇକିରି ମୋ ପାଖରେ ପିଏ ନାହିଁ, ମୋ ଗାଡ଼ିରୁ ନାଲିବତୀ ଖୋଲିଦେଲେଣି। ତୁ ଗୋଟା ଗାଁ କୁଜି ନେତା, କୋଉ ଦିନ ୱାର୍ଡ ମେମ୍ବର ଥିଲୁ, ତୋର ଗୋଟା ପିଏ ଅଛି?
ହଁ, ପିସି।
ଏଇରେ
ଆସ ହଁ।
ଦାଦି। ଏ ସିକୁରିଟି ତମ ନାଁ କହିକି ଟିକେ ମାରିଦେଇ, ଟିକେ ମୁଣ୍ଡଟା ଟିକେ ବୁଲେଇ ହଉଛି ଖାଲି।
ଦେଖୁନା, ଅବାଗିଆ 30 ଟଙ୍କିଆ ମାଲଟା ପିଇ। ଇଏ ହେଲା 2 ଗୋଟି ମଗ। ଆସ ପରୀକ୍ଷା କରି ଦେଖିବା ପିସି କ'ଣ ବା କାହାକୁ କୁହାଯାଏ। ନୋଟ୍ କର।
କ'ଣ ବିଜ୍ଞାନ ପଢ଼େଇଲାଣି ମୋତେ।
ଇଏ ହେଲା ସରକାର।
ଆଚ୍ଛା।
ଇଏ ହେଲେ ଜନତା। ପାଇପ୍ ମଝିରେ ଦେ।
ଗଲା।
ଏ
ଏଇ ଦେଖନ୍ତୁ, ଲକ୍ଷେ ଟଙ୍କା ଗଲା, 3 ଲକ୍ଷ ଗଲା, କୋଟିଏ ଗଲା, 8 କୋଟି ଗଲା।
ଏ ଚାରିଆଡ଼େ ଭୋଇଲାଣି ସାଡ଼େ।
ବିଭିନ୍ନ ପ୍ରକାର ଯୋଜନାର ପଇସା ଗଲା।
ଇଏ ଏତେ କଣା, ତା ଦେହରେ କ'ଣ?
ନମ୍ବର 1 କଣା ଆପଣ।
ମୁଁ?
2 ନମ୍ବର କଲେକ୍ଟର, 3 ନମ୍ବର ଜେଇ, 4 ନମ୍ବର ବୁଡୁଅ, 6 ନମ୍ବର ହେଲେ ତହସିଲଦାର, 7 ନମ୍ବର ସରପଞ୍ଚ। ମୁଁ ଏଠି କଣେଇକି ପଡ଼ିଛି।
ଲାଷ୍ଟ କଣାଟା ତମର।
ତାମାନେ ଏ କଣା ଗୁଡ଼ା କିଏ? ଏମାନେ ସବୁ ଶୃଗାଳ ବହିଛନ୍ତି, ଯୋଉଥିପାଇଁ ଏଠିକି ଟୋପାଏ ବି ଯୋଜନା ଯାଇପାରେ।
ଆଜ୍ଞା, ରୋଗୀକୁ ଫୁଲ୍ ଦମରେ ଶୋଷୁଛନ୍ତି ଡାକ୍ତର, ପୁରା ଷ୍ଟ୍ର ଲଗେଇ ଶୋଷି ସାରିଲେଣି। ହଁ ଆଜ୍ଞା, ଡାକ୍ତରଙ୍କର ପୁଣି ଦୁଇ ପ୍ରକାର ଚିକିତ୍ସା, ଗୋଟେ ପ୍ରାଇଭେଟ, ଗୋଟେ ଗଭର୍ଣ୍ଣମେଣ୍ଟ। ଆଜ୍ଞା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପ୍ରେଜେଣ୍ଟ ପକେଇ ଦେଇ କେମିତି ପ୍ରାଇଭେଟ ଚିକିତ୍ସା କରୁଛନ୍ତି ଡାକ୍ତର, ଏମାନଙ୍କୁ ମାନିବାକୁ ପଡ଼ିବ। ଆଙ୍କ ବୁଦ୍ଧିକି ମୁଁ ସଲାମ ନ କରି ରହିପାରୁନି ଆଜ୍ଞା। ଏଭଳି ଡାକ୍ତରମାନଙ୍କ ପାଇଁ ରୋଗୀମାନେ ଅବହେଳାର ଶିକାର ହେଉଛନ୍ତି। ମେନ୍ କାରଣ ହେଲେ ଏଇମାନେ। ଆପଣ ପଚାରିଲେ ମୁଁ କେମିତି ଜାଣିଲି? ଭିଜୁଆଲ ଦେଖିଲା ପରେ ଆପଣ ବି ଫୁଲ୍ ଦମରେ ବୁଝିଯିବେ।
ଆମର ସରକାରୀ ଡକ୍ଟର ଯିଏ ଜଣେ ହେଇଗଲା, ତାକୁ ବହୁତ ସୁବିଧା। ମୁଁ ଅଫିସକି ଆସେ ସରକାରୀ ଗାଡ଼ିରେ, ମେନ୍ ଗେଟ୍ରେ ମୁଁ ଓହ୍ଲେଇବି, ଗାଡ଼ିଟାକୁ ଠିକ୍ ଭାବରେ ପାର୍କିଂ କରିବି, ଡକ୍ଟର ଆଉଛନ୍ତି ବୋଲି କହିବି, ଏ ଚଷମାଟା ପିନ୍ଧିକିରି ଜୋତା ଠକ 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 କରିକିରି ମେଡ଼ିକାଲ ଭିତରକୁ ପଶିଗଲି। ମୋର ଯେଉଁ ଚାମ୍ବରଟି ଅଛି, ସେଠି ମୋର ଏଇ ହେଉଛି, ମାନେ ମୁଁ ହେଉଛି ସେଠି ଏଇଆକୁ ଏମିତି ପକେଇଦେବି।
ଓହୋ, ଆରେ ହେ।
ବାକି ଏଇ ଯେଉଁ ଯନ୍ତ୍ରଟି ଚାକିରି ଜଏନିଂ ଦିନୁ ଏଇଟା ମେଡ଼ିକାଲରେ ପଡ଼ିଛି, ଏଟା ସେଠି ପଡ଼ିଲା। ଯିଏ ଆସିବେ ତାଙ୍କୁ ଆମ ଷ୍ଟାଫ୍ କହିଦେବେ ଯେ ସାର୍ ଯାଇଛନ୍ତି ରାଉଣ୍ଡ ମାରିବାରେ, ପେସେଣ୍ଟ ମାନେ କେମିତି ଅଛନ୍ତି ଦେଖିବା ପାଇଁ ଯାଇଛନ୍ତି।
ଦେଖିଲା ବେଳକୁ ଆପଣ ନଥିବେ ଏଠି।
ମୁଁ ସେଠି ଥିବି, ମୁଁ ଆଗ ପଟରେ ପଶିବି, ମେଡ଼ିକାଲ ଭିତରେ ଭିତରେ ବୁଲି ବୁଲିକା ବୁଲି ବୁଲିକା ବୁଲି ବୁଲିକା ବହୁତ ବାଟ ଅଛି, ପଛପଟରେ ମୋର ଗାଡ଼ି ଥୁଆ ହେଇଥିବ, i20, Innova, duster, ଏଇଭଳି ଗାଡ଼ି।
ଏସବୁ ମେଡ଼ିସିନ ନା?
ନାଇଁ, ଏସବୁ ଗାଡ଼ି ନା।
ଓ, ଗାଡ଼ି।
ସେଭଳି ଗାଡ଼ିରେ ମୁଁ ବସେ। ସେଠି ବସିଲା ପରେ ମୁଁ ଡିଓ ଫିଓ ମାରି ହେଇକିରି ଏକଦମ ରେଡ଼ି ହେଇକିରି ମୋ କ୍ଲିନିକ୍ ପାଖରେ ଓହ୍ଲେଇବି।
ସାର୍, ଆପଣ ପରମ ପଟିମରା।
ସେମିତି କ'ଣ କହୁଛୁ?
ଆଉ?
ସବୁ ସରକାରୀ କର୍ମଚାରୀ ସେଇଆ।
ଲୋକଙ୍କୁ ଆପଣ ଠକୁଛନ୍ତି?
ନାଇଁ,
ଆପଣଙ୍କୁ ଧର୍ମ ସହିବ?
ସରକାରୀ ବ୍ୟବସ୍ଥା ବାବା ସେଇଆ।
ଆଜ୍ଞା, ମୋ ମନରେ ବି ଗୋଟେ ପ୍ରଶ୍ନ ଆସୁଛି, ସରକାର ଯଦି ଏତେ ସୁବିଧା କଲେ ତାପରେ ଲୋକମାନେ କାହିଁ ପ୍ରାଇଭେଟ ମେଡ଼ିକାଲକୁ ଯାଉଛନ୍ତି? ମାଗଣାରେ ଔଷଧ ପାଇଲେ, ସବୁ ଟ୍ରିଟମେଣ୍ଟ ପାଇଲେ ମାଗଣାରେ, କାହିଁକି ପ୍ରାଇଭେଟକୁ ଯାଉଛନ୍ତି? ତା ପଛରେ ବି ଏ ଡାକ୍ତର ବାବୁଙ୍କର ହାତ ଅଛି।
ତମ ଗୋଡ଼ ତଳେ ପଡୁଛି।
ଦେଖା।
ଆରେ, ମାରିଦେବେ ହେ ଭାଇ, ଏ।
ଗୋଡ଼ଟା।
ଆରେ, ମୋର ଦରକାର ନାହିଁ। ର, ର, ଏ ଭାଇ, ଏ ଭାଇ, ର ର। ଆରେ, ସାର୍ ରୁହନ୍ତୁ, ମୁଁ ଆରାମ।
ରୁହ, ରୁହ।
ଆଚ୍ଛା, ଏଇଟା ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ?
ଏଇଟା ଗଭର୍ଣ୍ଣମେଣ୍ଟ।
ଗଭର୍ଣ୍ଣମେଣ୍ଟ।
ହଁ, ଦେଖ ଏମିତି ହେଲାଣି। ଆରେ ହେଇ, ମନ୍ତ୍ରୀଙ୍କ କୁକୁର ଶ୍ରୀଦେବୀ ଇଞ୍ଜେକ୍ସନଟା ଆକୁ ଦେଇଦେଲି।
ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମ ମାଧ୍ୟମରେ ମୋର ସମସ୍ତଙ୍କୁ ଅନୁରୋଧ, ଅନ୍ୟାୟର ସବୁବେଳେ ପ୍ରତିବାଦ କରନ୍ତୁ, ସବୁବେଳେ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ। କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ପୁଣି ଥରେ ଦେଖା ହେବ ଆସନ୍ତା ଅଧ୍ୟାୟରେ। ରହିଲି, ଜୟ ଜଗନ୍ନାଥ।